କହୁଛୁ ଆମ ଗୋପପୁରରେ ଏଡେ ମହୋତ୍ସବ ଚାଲିଥିବା ସମୟରେ ଏଡେ ଜୁରୁ ବୁକେଇଲୁ କାହିଁକି ଲୁଣ କାଠୁଆ ମୁହାଁ?
କି କାଠୁଆ?
ଲୁଣ କାଠୁଆ ମୁହାଁ।
ମୁଁ ସେଇରକମ ଦେଖାଯାଉଛି?
ମତେ ସେରକମ ଦେଖା ହେଲା।
ମୁଁ ବୁକଉଛି।
ଆଉ କିଏ ବୁକେଇଲା?
ମୁଁ ତ ନାଚୁଛି।
ତୁ ତ ବୁକଉନୁ। ଏଇଟା ଏଇ କାଣି କାହିଁକି ବୁକେଇଲୁ? ଆଉ କିଏ ବୁକେଇଲା? ନା ଭାଇ, ଇଏ ବୁକେଇଥିଲେ ଆର ତ ବୋହିଥାନ୍ତା।
ବୋହିଥାନ୍ତା।
ଲୁହ ବହିଥାନ୍ତା।
ମୋର ତ ଜମା ବହୁନି।
ସାବୁଳ ବୁକେଇଲା କିଏ?
କିଏ ବୁକେଇଲାନି ଭାଇ, ମୁଁ କିଛି ବି ବୁଝିପାରୁନି।
ଓହୋ, ଏଇ ଆମ ମା ଧରିଛନ୍ତି ଟିକି ଛୁଆ, ମୁଁ ଭାବୁଛି ସେଇ ଏଡେ ଜୁରୁ ବୁକଉଛି। ମୋ ବା, ମୋ ସୁନାଟା, ମୋ କୁଙ୍କି ଶିଆଳ ମୁହାଁ ପଚାରିନି ଲୋ।
ଆଉ ସାର କଥାବାର୍ତ୍ତା କରିବ।
ନା, ଭଲ ମୁହାଁ, ଭଲ ମୁହାଁ, ଶିଆଳ ମୁହାଁ ଦେ।
ଲୋକଙ୍କ ଆଗରେ ମତେ କଥାବାର୍ତ୍ତା କରୁଛ।
ନା, ଯା ପଚା ପଚା ସେ ପଚା।
ମା, ଛୁଆ ମୁତିଛି କି ପିସାବ କରୁଛି କି?
ପିସାବ ଗୋଟେ, ମୁତିବା ଗୋଟେ।
ଦି ପ୍ରକାର।
ପିସାବ।
ଆହୁରି ଅଛି ତିନି ପ୍ରକାର।
ହବ, ତୁ ଏତେ ପ୍ରକାର ତୁ କେ ଭଳିଆ କରୁଛୁ?
ମୁଁ ମୁତୁଛି।
ଆଉ ପିସାବ ଫେର କଣ? ରହେ ଲୋକଙ୍କ ଉପରେ ମୁତି ପିସାବ କଣ?
ପିସାବ ଏଇ କରିବ।
କି ତୋର କଣ ହେଲା କି? ଭାଇ, ସେ ମା ମନା କରୁଛନ୍ତି ତ ପିସାବ କରି ନାହିଁ କି ମୁତି ନାହିଁ ତାର। ସାବୁଳ ବା, ତୁ ସେଇ ପଟର ଦେଖନି, ମୁଁ ଇଏ କାଣି ଏପଟର ଦେଖୁ, ମୁଁ ଏପଟର ଦେଖିବି, କିଏ ପଟର କିଏ କାନ୍ଦୁଛି ଜଣା ପଡିବ।
ଜଣା ପଡିଛି ଆଉ।
ଦେଖ।
ହଁ, ଠିକ ଅଛି।
ତୁ ଦେଖ ସେଇ ପଟର।
ପାଇଲା?
ନା।
ମୁଁ ବି ପାଇନି।
Dame tu cosita, dame tu cosita, ay, dame tu cosita, dame tu cosita.
ଏଇ, ତୁ କେଡେ ଅଭଦ୍ର କି?
କେ କଥା ହୁଏ?
ସେଠି କଣ ଲୁଗା ଦେଖୁଥିଲୁ?
ମତେ ବେସଂସ୍କାରିଆ ଲୋକ ଭାବିଲୁ?
ନା, ସଂସ୍କାର ଲୋକ।
ଭାରି ସଂସ୍କାର।
ବେ ନା, ସେ ଯେ କାନ୍ଦିଲା ନାରୀ କି ପୁରୁଷ ମୁଁ ଜାଣିପାରିଲି।
କେମିତି ଜାଣିବୁ?
ସେଇ କାରଣରୁ ତା ପାଦରୁ ଲୁଗା କାଢିକି ଦେଖୁଥୁନି, ଅଳତା ପିନ୍ଧିଥିବ ନହେଲେ ପାଉଁଜି ପିନ୍ଧିଥିବ।
ତାହେଲେ ଜାଣିପାରିବୁ ନାରୀ କି ପୁରୁଷ।
ପୁରୁଷ।
ହଁ, ସେ କିଏ?
ନାରୀ।
ହଁ।
ସାବୁଳ।
ହଁ।
କଣ ନାରୀ?
ମୋ ବା, ପଚାରିକି ବୁଝୁନି କାହିଁକି କାନ୍ଦୁଛି, ଯା।
ମୁଁ ଜାଣେ ବା ଭାଇ, ମୋ ଛଡା କାହାକି କହିବ?
ନା। ମୋ ବା, ଯା ଯା, ପଚାର, ସେ ପଚାର, ସେ ପଚାର।
ହଁ, ପଚାର।
ସେ ପଚାରିକି ବୁଝୁ ହେଁ?
ପଚାର।
ତୁ କିଛି ସେ ପଚାର। ହେଁ? ସେ ପଚାର। ହବା, ତତେ କଣ କରତେ କହିଥିଲି?
ପଚାରତେ କହିଥିଲି।
ପଚାରତେ କହିଥିଲି ନା କୁଣ୍ଡେଇତେ କହିଥିଲି?
ନା, ପଚାରତେ।
ତ ମା ଭଉଣୀ ମରିଗଲା ଠାରୁ ସଂସ୍କାର ଭୁଲିଗଲା ଛଡା, ଲୁଣ କାଠୁଆ ମୁହାଁ ଛଡା। ବେ ପର ଝିଅ ବୋଉ 4 ହାତ 9 ଆଙ୍ଗୁଳି ଦୂର ମାପୁଛୁ, ତୁ ଅନୁମାନ କରିକି ଜାଣିପାରୁନୁ, ମାପୁଛୁ। ସବୁଠୁ ଠିଆ ହେଇକି ପଚାରି ହବନି? ସବୁ ଠିଆ ହେଇକି ପଚାର।
ଆଗ।
ଆର ଥରକ କୁଣ୍ଡେଇ ପକେଇଥିଲା ତ କହିଲା ନନା ପିଟୁଛନ୍ତି, ଏଥରକ କୌଶଳ କରିକି କହିଲା ଆଗ, ସେ ଟିକେ ଆଗେ ଆସିନେ ଇଏ କୁଣ୍ଡେଇ ପକେଇ ମରୁନୁ ନା ଶଳା ଶୌଳ ମୁହାଁ।
ଆଉ ଭାରି ଚାଲାକ। ମୁଁ ନା, ମୁଁ ପଚାରି ପାରିବିନି।
ଏଇ କାଣି।
ହଁ? କଣ?
ପଚାର।
ପଚାରିବି?
ସେ ପଚାର, ଯା ପଚାର।
ହଉ, ପଚାରୁଛି।
କାହିଁକି କାନ୍ଦୁଛି ପଚାର।
ଦେଖ ମୁଁ କେମିତି ପଚାରୁଛି। ଆଚ୍ଛା ନାନୀ, ଅପା, ମାଉସୀ, ତମେ କାନ୍ଦୁଛ କଣ ପାଇଁ?
ତ ସଉତୁଣି କି ସେ କହିଲା ଯୋଉଟା ବାଜିଯିବ, ନାନୀ, ଅପା, ମାଉସୀ, ସମୁଦୁଣୀ, ସଉତୁଣୀ। ମରୁନୁ ନା ଶଳା ନାନୀ କେନ ଦେଖ।
ହଁ, ତମେ ପଚାର।
ଆଉ କଣ ଡାକିବି?
ପଚାରି ଆସେ।
ଆମେ ପଚାରି ପାରିବେନି, ତମେ ପଚାର।
ଆସେ କଥା କହିବୁ ନନା, ଆମେ ପଛରେ ଆସିକିନା ତୁ ପଚାର।
ହଁ, ପଚାର।
ତା ମୁହଁକୁ ଅନେଇଲା ବେଳକୁ ଜଣା ହଉଛି ଯେ ବାଙ୍କି ମୁହଁ। ମରୁନୁ ନା ତୁ? ଦେଖ, ମାନମୟୀ, ହାସ୍ୟମୟୀ, ଲାସ୍ୟମୟୀ, ଲାବଣ୍ୟବତୀ, ଆମ୍ବକଷି, ଜାମ୍ବକଷି, କଲରା କଷି, ସରଗ ଶଶୀ, ଉଲ ଗାଡିରି, ସାରୁ ଗାଡିରି, ବିଛୁଆତି ମୋ ବାଇଡୁମ୍ପ, ଆଜି ଭଳିଆ ଇଆଡେ ବଡ ମହୋତ୍ସବ ଚାଲିଥିବା ସମୟରେ ତମେ କାହିଁକି ବୁଗେଇଲ ସମୁଦୁଣୀ?
ଆମ ଜଣେ କିଏ କହୁଛୁ?
ତୁ ଶଳା ଡାକିଥିଲୁ ସମୁଦୁଣୀ ବୋଲି, ସେଇଟା ଉଡୁଥିଲା ମୋ ବାଟରେ ଗଳିଲା ଭାରିଆ।
ମତେ ବେସଂସ୍କାର ଭାବୁଛୁ? କାହିଁକି କାନ୍ଦୁଛ କୁହ?
ଅନୁଡ଼ି ଅନୁଡ଼ି।
ସୁଖ କହିବି ନା ଦୁଃଖ କହିବି?
ସୁଖ ଦୁଃଖରେ ସଂସାର, ତମେ ସୁଖ ରୂପ ଦେ, ଦୁଃଖ ରୂପ ଦେ କୁହ।
3 ଦିନ ତଳେ ମୋର ଗୋଟେ କଅଁଳିଆ ପୁଅ ହେଇଥିଲା।
କୁଆଡେ ଗଲ ବେ? କୁଆଡେ ଗଲ ବେ? ଯାଉଛ କୁଆଡେ?
ଉଖୁଡ଼ା ମିଠା ହଉଛି ପଇସା।
ତମ ଗାଁର କେହି ଛୁଆ ଜନ୍ମ କରିଛି ନା?
ହଁ।
ହବ, କିଏ ଶଳାଟା 3 ଦିନ ଏକୋଇଶିଆ କରୁଛି ଦେଖିବା ଯାଇ।
ଏଇଟା 3 ଦିନିଆ।
ମୁଁ ଆଉ ଜାଣିଛି ନା।
ଚାଲିଯାଉନ, ଘର ପାଖରେ ଚିନି ମୁଠେ ମୁଠେ ପାଟିରେ ପକେଇ ଦେଇ ଶୋଇଯିବ। ମରୁନୁ ନା ଶଳା, ଏ ଘଇତା ମାଇପେ ଯିବା ଆସିବା ହୁଅନ୍ତି, ମରୁନୁ ନା। ଛୁଆଟା ଜନ୍ମ ହେଲା, ସେ ହସିବା କଥା, କାନ୍ଦୁଛି କାହିଁକି ନ ପଚାରିକି?
ହଁ।
ଆମେ ଏକୋଇଶିଆ ଖାଇତେ ଯିବା।
ନା, ସେଇଟା ଠିକ କଥା ଭାଇ କହିଲ।
ଆଉ ଛୁଆଟା ହେଇଥିଲା, କାନ୍ଦିଲୁ କାହିଁକି?
2 ବର୍ଷ ହେଲାନି।
ମାନେ ଫେର ଗୋଟେ ଛୁଆ ହେଲା, ମାନେ ଜାଆଁଳା ଛୁଆ।
ଫେର ଗୋଟେ ଛୁଆ ହେଇଗଲା।
ଦିଟା ଛୁଆ, ଫେର ଆର ବର୍ଷକୁ ଆଉ ଗୋଟେ ଦିଟା ଛୁଆ, ଆଉ ତା ଆର ବର୍ଷକୁ ଆଉ ଦିଟା ଛୁଆ।
ଆଉ
ଏଇଟା କି କମ୍ପାନୀ ନା?
ଆଉ ଦିଟା।
କି କମ୍ପାନୀର?
ଖାଲି ପରସ୍ପର ପରସ୍ପର କାଢୁଥିବ।
ଭାଇ, ଏଟା ଆଳୁଆଟା ଛୁଆଟା ନା ଦଇବ ଦାଉ ସାଧିଲା, ମାନେ ଫେର ଆଉ ଗୋଟେ ଦେଲା ଛୁଆ।
ହଁ।
ନାଇଁ, ସେ କଥା ନୁହେଁ, ପିଲାଟି ମୋର ମରିଗଲା।
ଆଉ
ମୁଁ କିସ କରିବି ଲୋ?
କଣ୍ଠ ମିଶେଇକି କାନ୍ଦୁଛନ୍ତି, କଣ୍ଠ ମିଶେଇକି।
ଏ ସାପ ମା, ଛୁଆଟା
ଏ କି କଥା କହିବି ଏ କାହା ଆଗରେ ଲୋ ମୋ ପୁଅ?
ତୋ ଘଇତା ପିଟିଛି ଦା ବେଟ।
ର ର ର ର ହବ, ଏ ର ର, ମୁଁ ତୋ କଥା ଆଗରେ ପଚାରେ। ଇଏ ତୁ କାହିଁ କାନ୍ଦିଲୁ?
ଛୁଆଟା ବୁଢୀଛି।
ଛୁଆ ମରିଗଲା, ତୁ କାନ୍ଦୁଛୁ କାହିଁ? ତୁ ତା ବାପ ନା ତା ସେ ଛୁଆର ଖୁର୍ତ୍ତା ନା ଦେଉଟା ନା ମଉଳା ନା ପିଇସା ନା ଅଜା ନା କିଏ ଶଳା ତୁ? ବେ ତା ଛୁଆ ମରିଗଲା, ତୁ କାହିଁ ଏଡ଼େ ଜୋର କାନ୍ଦୁଛୁ? ତୁ କାହିଁ କାନ୍ଦୁଥିଲା? ହଁ।
ମୁଁ କାନ୍ଦୁଥିଲି।
ହଁ।
ଆଚ୍ଛା କହିଲ ନା, ସିଏ ଗୋଟେ ନାରୀ, ମୁଁ ବି ଗୋଟେ ନାରୀ।
ହଁ। ହଁ, ନାରୀ। ହଁ, କାନ୍ଦ ନା, କହ।
ମୋ ଆତ୍ମା କାନ୍ଦି ଉଠିଲା ତାଙ୍କ କଥା ଶୁଣି।
ତୁ ଗୋଟେ ଆଜି ଛୁଆ ଜନ୍ମ କରି ଦେଇପାରିବୁ ନା?
ମନା।
ଏଇଖିଣା ଦେଇପାରିବୁ ଛୁଆ ଗୋଟେ?
ମୁଁ କାହିଁକି ଛୁଆ?
ଆଉ ତା ଛୁଆ ମରିଯାଇଛି, ତୁ ଇଏ ନା ଦିଟା ଘଇତା ନାଇଁ ତମେ ସୁର ମେଳେଇକି ଗାଆନ୍ତି, ସେ ରଙ୍ଗ ଗୀତ ଗାଇଲା ରଙ୍ଗ ନା କାନ୍ଦୁଛ ତ, ସରମ ନାହିଁ ନା? ସରମ ନାହିଁ ନା? ବେ ତା ଛୁଆ ମରିଯାଉ, ତା ମା ମରିଛି ନା ବଞ୍ଚିଛି?
ବଞ୍ଚିଛି।
ତା ମା ବା ଠିଆ ହେଇଛି।
ଏଇ ନା ତା ମା?
ହଁ।
ଇଏ ଛଳା ମୁଁ ଜାଣିପାରୁନି। ହଉ, ଇଏ ଛୁଆକୁ ମା ଜନ୍ମ କରିଥିଲା ନା ମାକୁ ଛୁଆ ଜନ୍ମ କରିଥିଲା?
ମା ଛୁଆକୁ ଜନ୍ମ କରିଥିଲା।
ମା ଛୁଆକୁ ଜନ୍ମ କରିଥିଲା।
ହଁ,
ହଁ, ଅଭ୍ୟାସ।
ଅଭ୍ୟାସ ନା ଖୁସିର? ଅଭ୍ୟାସ। ଯିଏ ମା ଛୁଆ ଜନ୍ମ କରିବାର ଅଭ୍ୟାସ ଅଛି, ଆଜି ଗୋଟେ ଛୁଆ ମରିଗଲା, ଫେର 2 ଦିନ ପରେ ଫେର ଗୋଟେ ଛୁଆ ହବ, ଫେର 4 ଦିନ ପରେ ଫେର ଗୋଟେ ଛୁଆ ହବ, ଫେର ମାସେ ପରେ ଫେର ଗୋଟେ ଛୁଆ ହବ।
କେଉଁଠୁ ଛୁଆ ହବ?
କେ କାହିଁକି
ତା ସ୍ୱାମୀ ନାହିଁ ପରା।
ନଥାଉ ନଥାଉ।
ଆଉ ସ୍ୱାମୀ କେଉଁଠୁ ଆସିବ?
ସ୍ୱାମୀ ହଁ ନାଇଁ, ମୁଁ ଦେମି।
ସ୍ୱାମୀ ନାହିଁ, ଛୁଆ କେଉଁଠୁ ଆସିବ? ତୁ ଦବୁ କେମିତି ଭାଇ?
ହଁ।
ବଡ ଭାଇ ହେଲୁ ନା?
କେତେ ନମ୍ବର ମାରିଦେଲ?
ବାଳ, ମୋର ତିନିଟା ଛୁଆ।
ହଁ,
ତିନିଟା ଛୁଆ।
ବଡ ପୁଅ ଶୀତ ଦିନିଆ ପାଣିରେ ବୁଡୁଛି, ଗରମ ଦିନିଆ ଗଛରେ ବସୁଛି। ତା ତଳେ ଯିଏ ଛୁଆ ବାଛୁରୀ ଗୁଡ ଭଳିଆ ସିଙ୍ଗାଣି ବୋହି ଯାଉଛି, ମାରତେ ମାନେ ଭିତରକୁ ଟାଣି ନଉଛି। ତା ତଳେ ଯିଏ ଛୁଆ ଗାଁ ଗଣ୍ଡାରେ ବୁଲୁଛି, ତ ସବୁ ଦେଖୁଛ।
ଏଇ ଯୋଉ ଚୋରି କରିକି ଖରା ସାମ୍ପୁର ଛକର ଖାଉଥିଲା,
ସେଇ ତୋରି ବଡ ପୁଅ ସାଙ୍ଗରେ ମିଶିକି, ନହେଲେ ସେ ଚୋର କରେ, ଚୋରି କରେ ନା ଖାଇବ ସେ ପଚାରିଲ, ସେ କିଛି ଜିନିଷ ତା ଛତି ଫଟେଇବ। ଖାଇବ ଦେଖ।
ମତେ କଣ ହେଲା କହୁଛୁ?
ସେଇ
ମତେ କଣ ହେଲା?
ସେ ଚିରି ଗଲା କିଏ?
ହଁ, ସେଇଠୁ କଣ ହେଲା?
ମୋରି ପୁଅ ଆଗରେ ପଡିଛି।
ସେଇ ଛୁଆର ଗୋଟେ ନେଇ ଯା ଯା।
ହଁ, ଆଉ କଣ
ନାଇଁ, ସେ କଥା ନୁହେଁ, ପିଲାଟି ମରିଗଲା ଦିନଠୁ ମୋର ଖାଲି ବିନ୍ଧୁଛି।
ଆଉ ତା ମୁଣ୍ଡ ବିନ୍ଧୁ, ତ ପିଠି ବିନ୍ଧୁଛି କି?
ନାଇଁ, ନାଇଁ, ସ୍ତନ ବିନ୍ଧୁଛି।
ତ ତଳି ପେଟ ବିନ୍ଧୁଛି କି? ହଁ, ଏଥର ଜାଣିନେଲା।
କଣ?
ସେଇ ଯେ ଦିନା ଯାଇକି ଯା ଘର ଜନ୍ମ କରୁଛୁ ଛୁଆ, ସେଇ ସ୍ଥାନଟା ତାର ଭାରି ଖରାପ।
ହଁ,
ସେଇଟା ଗ୍ରହରିଷ୍ଟ ଅଛି, ସେଇ ସ୍ଥାନ ବିକିଲେ ଆଉ ଗୋଟେ ସ୍ଥାନର ଘର କର।
ବସେଇଦେବି ଗୋଟେ ସ୍ତନ।
କିଏ?
ଲୋ, ସେଇଟା ସ୍ଥାନ ନୁହେଁ, ସେଇଟା ହଉଛି
ଆଉ
ସ୍ତନ।
ତନ।
ଯାହାକୁ ଖାଇକି ଆମେ ବର୍ଣ୍ଣକୁ ହେଇଛେ।
ହଁ,
ଚଢିଆ ପଡିକି ଖାଇଥିଲ।
ଆଚ୍ଛା, ସେଇ କଥା କହୁନୁ। ଆଉ ଇଏ ଆଚ୍ଛା ବିନ୍ଦୁଟି ନିମପତ୍ର ବାଟିକି ଦେଇଦଉନୁ।
ନିମ ଉତ୍ତର ବାଟିକି ଦେଇଦେଲେ ତ ବଥା କମିଛ।
ଆଉ ଖାଇବନି, ଆଉ
ହଁ
ଆଉ କଣ
କଣ କରିବୁ?
ମା ଯୋଉ ପିଲାଟିକୁ ଧରିଛନ୍ତି, ସେ ପିଲାଟିକୁ ଦେଲେ କ୍ଷୀର ଖୁଆଇ ସ୍ତନର ବେଦନା ଦୂର କରିବେ।
ହେଇଲୋ? ଇଏ ମାଙ୍କ
ଏଇ କାନି ଶୁଣିନି, ଚାଲ ମୋ ପାଖକୁ ଆ, ମୋ ପାଖକୁ ନା ନା, ଏଇଠିକି ଏଇ ଶାଉଳ, ଶୁଣ ଶୁଣ, ମୋ ପାଖକୁ ଚାଲିଆ।
ଶୁଣିବି ମତେ ପିଟିବନି ତ?
ଭାଇ, ହାତୀ ଭଳିଆ ମାରିକିନିଆ ବା ଗୋଟେ ମାଛି ଗୁଡ଼ ରଙ୍ଗ ହେଇଛି ଗୋଟେ ଛୁଆ, ଇଏ କି କ୍ଷୀର ଖାଇବ ତାର କି କ୍ଷୀର ଇଏ କମେଇବ? ଏଇ ଶୁଣ, ମୁଁ ବୁଢା ହେଇଗଲାଣି ନା, ଚୁଟି ପାଚିଗଲାଣି ନା, ଚମ ଧୁଡ ହେଇଗଲାଣି ନା, ଦାନ୍ତ ପଡ଼ିଗଲାଣି ନା, ଖଣ୍ଡେ ଯାଇକି ମୁଁ ଦଣ୍ଡେ ରହୁଛି ନା।
ହଁ, ହଁ, ତ ନାହିଁ ଆଉ। ହଁ, ହଁ,
ଏ ବୁଝାବୁଝି କରିନି, ମୁଁ ଖାଇଦେମି।
ବୁଢା ହେଲୁଣି, ଆହୁରି ତୋର ପ୍ରକୃତି ଯାଇନି ନା।
ଆମ ଶାସ୍ତ୍ରରେ ଲେଖା ଅଛି,
ବୁଝାବୁଝି କରି ମୁଁ ଖାଇଦେମି।
ହଁ,
ଶାସ୍ତ୍ରରେ ଲେଖା ଅଛି ବୃଦ୍ଧ ବାଳ ସମାନ, ବୁଢା ବୁଢୀ ଯା ଛୋଟିଆ ଛୁଆ ସେୟା। ଛୋଟିଆ ଛୁଆ ଖାଇବା ଅପେକ୍ଷା ମୁଁ ଖାଇନେ କଣ ହେଲା?
ଦାନ୍ତଟା ଟାଣ ହେଇଛି
ମୋର ନାଇଁ ବେଳେ ନାଇଁ।
ନାଇଁ?
ଛୋଟ ଛୁଆ ଖାଇବ।
ଆଉ ହେନେ ତୋର ମାଆକୁ ପଚାର, ମୋର ବା ପଚାରି ପାରିବିନି। ମା ଏ ଛୁଆଟାକୁ ଦେନେ ଆଉ ସେ ତାର କ୍ଷୀର ଦେଇକି ଚାଲିଯିବ।
ସେଇ କଥା କହିଲ, ମୋ ମାକୁ ପଚାରେ।
ପଚାର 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 ଶୀଘ୍ର ମାକୁ।
ସମ୍ବୁଆ ଭାଜା
ସମ୍ଭବ ଆଜ୍ଞା। ମା, ତମେ ଦବ ନା?
ମା ରାଜମାତା, ରାଜମାତା ତାକୁ ପଚାରିବାର ଧାର୍ସିନ ନାହିଁ, ଦବନା ତାକୁ ଧମକଉଛି।
ମା କଣ ଡିଲର?
ଅନାନି ତା ମୁହଁକୁ ଅନେଇଲା ବେଳକୁ ଜଣା ହଉଛି ଯେନ ସର୍କେସ କଟା ହେଇଛି ଶଳା। ଏଇ କାଣି ଚାଲେ ପଚାର, ମାକୁ ପଚାର।
କଣ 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 ଖାଣି ପଚାରିବି?
ନା ନା ପଚାର ପଚାର, ସେ ଦେଖ ଦେଖ ପଚାର ଚାଲ। ଗୋଟେ ପୁରୁଷ ପୁଅ ପଚାରିବାର ଧାର୍ସିନ ନାହିଁ, ପଚାର।
ଏ ମା, ମୁଁ ଯିବି, ତମେ ମତେ ଦବ ନା?
ଏଟା ବ୍ଲକକୁ ଆଇଛି ଯେ ବିହନ ନେଇତେ ମରୁନୁ ନା ତୁ କୁଙ୍କିଶାଳ ମୁହିଁ।
ଆଉ କେମିତି ପଚାରିବି?
କିଏ ପଚାରିବ?
ତମେ ପଚାର।
ସେଇ କଥା କହିବ, ଆମେ ଶିଖିନାହୁଁ, ଧାର୍ସିନ ନାହିଁ, ତମେ ପଚାର। ପଚାରି କଥାକୁ ଆସିବ। ଦେଖ ମା, ଆପଣ ହେଲେ ଇଏ ଗୋପପୁରର ରାଜମାତା, ଆମେ ହେଲେ ଗରିବ ମଳିମୁଣ୍ଡିଆ, ଧୂଳି ଧୂସରେ ଆମର ଜନ୍ମ। ମା, ଇଏ ଆମର ସମ୍ପୁଆ ଭାଜାର ପହରଦିନ ପୁଅଟେ ହେଇଥିଲା, କାଲି ପିମ୍ପୁଡ଼ି କାମୁଡ଼ିକି ମାରିଦେଇଛି। ସେ ଆମର ଆଇଛି, ସେ ମାଗୁଛି ଏ ଛୁଆଟାକୁ ଦେନେ କ୍ଷୀର ଦେଇକି ଚାଲିଯିବ।
ହଁ, ପଚାରିଦେଲା ଭାଇ।
ତମେ ଯଦି କହୁଛ ମୁଁ କାନକୁ ତୁମ ହାତରେ ଟେକି ଦଉଛି।
ଏ ମା ରାଜି ହେଇଛନ୍ତି।
ରହିବନି ସର୍ପଡର, ଦିଅ ଗୋ ଶ୍ରୀ ହସ୍ତେ ବଂଶୀ, ବାଜିବ ପବନେ ମିଶି।
କାନୁ କାଇ ବେ କାନକୁ ନେଇଗଲା।
ଛୁଆ ସିନା ଜନ୍ମ କରିଥିଲି, ଶୁଣ ଚାଲେ ଚାଲି। ଏଇ ଏଇ ତାକୁ ନେଇ କାଣି ନେଇ ରାଜମାତାକୁ ନେଇଯା, ନେଇଯା ନେଇଯା, ସେ ଢେର ପଇସା ନେବ ବୋଲି କହୁଛି।
ରାମ ବସେ ଖଣ୍ଡ।
ଏଇ ସାବୁଳ, ତୋରି ଯୋଗୁ ଏ କାମ ହେଲା।
ମୋ ଯୋଉ
ଭାଇ ତୁ କହିଲୁ ମାକୁ ପଚାର, ଛୁଆକୁ ଦେଇଦିଅ, ସେ କ୍ଷୀର ଦବ।
ହଁ, ପଚାରିଦେଲା କିଏ?
କ୍ଷୀର ଦବ। ତୁ ଚାଲିଯାନି ଏପଟର ଚାଲିଯା, କାଶିଆହାର ବାଡି, ନିଧିଆହାର ବାଡି, ସନାହାର ବାଡି, ବାଇଆହାର ବାଡି ବୁଲି ଆସିବୁ।
ହଁ,
ଯଦି ଭେଟ ପାଇ ମତେ ଡାକିବୁ। ମୁଁ ଏପଟର ଯାଉଛି ବାବାଜୀ ହର ବାଡି, ମଧୁଆହାର ବାଡି, ବାଞ୍ଛାହାର ବାଡି, କୁରୁପାହାର ବାଡି। ହେଇରେ ହେଇରେ